କୋରାପୁଟ ହସପିଟାଲରେ ସଫଳ ଅସ୍ତ୍ରୋପଚାର କରାଯାଇ ମହିଳାଙ୍କ ଡିମ୍ବାଶୟରୁ ବୃହତ ଟ୍ୟୁମର ବାହାର କରାଗଲା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଜଣେ ମହିଳାଙ୍କ ଡିମ୍ବାଶୟରୁ ଅସ୍ତ୍ରୋପଚାର କରାଯାଇ ପ୍ରାୟ 14 କେଜିର ଟ୍ୟୁମର ବାହାର କରାଯାଇଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ସହକାରୀ ପ୍ରଫେସର ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଗତ ୫ ତାରିଖ ଦିନ ରାୟଗଡା ଜିଲ୍ଲା ଗୁଲମିଝଲା ଗ୍ରାମର ଜନୈକ ମହିଳା ପେଟ ବ୍ୟଥା କାରଣରୁ କୋରାପୁଟ ହସପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ୨ ବର୍ଷ ପୂର୍ବରୁ ଡିମ୍ବାଶୟରେ ଟ୍ୟୁମର ବୃଦ୍ଧି ପାଉଥିଲା। ନିଶ୍ଚେତକ ଡାକ୍ତର ଗୋପାଳ ନାୟକ, ସର୍ଜରୀ ଡାକ୍ତର ବାସୁଦେବ ମାରାଣ୍ଡିଙ୍କ ନେତୃତ୍ୱରେ ଏବଂ ନର୍ସମାନଙ୍କ ସହାୟତାରେ ସଫଳ ଅସ୍ତ୍ରୋପଚାର କରାଯାଇ ବୃହତ ଟ୍ୟୁମର ବାହାର କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏହା ଜଟିଳ ଥିଲା ଓ ଅଢେଇ ଘଣ୍ଟା ଅସ୍ତ୍ରୋପଚାର କରାଯାଇ ଟ୍ୟୁମର ବାହାର କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ରୋଗୀ ଏବେ ସୁସ୍ଥ ଥିବା ସେ ସୂଚନା ଦେଇଛନ୍ତି। ସଫଳ ଅସ୍ତ୍ରୋପଚାର କରାଯାଇ ଟ୍ୟୁମର ବାହାର କରାଯାଇଥିବାରୁ ପରିବାରବର୍ଗ ଡାକ୍ତରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
୫ ତାରିଖ ଦିନ ଆଡ଼ମିସନ୍ ହେଇଥିଲା। ଆମେ ଯେତେବେଳେ ହିଷ୍ଟ୍ରି ନେଇଥିଲୁ, ସେ ଟ୍ୟୁମରଟା ପାଖାପାଖି ୨ ବର୍ଷ ହେଲା ବଢ଼ୁଛି। ପେଟ କ'ଣ ବଢ଼ୁଛି, ଅବହେଳା ଜନିତ ହଉ କି ଆର୍ଥିକ ଅବସ୍ଥା, ସେ ଆସିପାରିନଥିଲା। ସେଇଠି ଯେତେବେଳେ ଆସିଲା, ଏଇଟା ଆମେ ଇଭାଲୁଏଟ୍ କଲୁ। ଆମର ଏଇଠି ସବୁ ଫ୍ୟାସିଲିଟି ଅଛି, ସିଟି ସ୍କାନ୍, ସବୁ ପ୍ରକାର ବ୍ଲଡ଼ ପାରାମିଟର। ତାପରେ ଆମେ ଡିସାଇଡ଼୍ କଲୁ ଅପରେସନ୍ କରିବା। କିନ୍ତୁ ତାର ଅନ୍ୟ ଅନେକ ଗୁଡ଼ିଏ ଜଟିଳ ରୋଗ ଥିଲା, ଯେମିତି ବିପି ବଢ଼ିକି ଥିଲା, ଥାଇରଏଡ଼ ଇସ୍ୟୁ ଥିଲା। ତାପରେ ଆମେ ନିଶ୍ଚେତକ ବାଲାମାନଙ୍କ ସହିତ କଥା ହେଲୁ, ପ୍ଲସ୍ ଏପଟେ ଗୋଟେ ସର୍ଜିକାଲ ଟିମ୍ ବନେଇଲୁ, ଯେଉଁଟାକି ଆମ ଲିଡ୍ କଲେ ଡକ୍ଟର ବାସୁଦେବ ମାରାଣ୍ଡି ଆଉ ତାକୁ ଆସିଷ୍ଟ କଲେ ଡକ୍ଟର ସୁଜିତ। ହଁ, ତ ସେ ଦୁଇ ଜଣ ଯେଉଁ ଆସିଷ୍ଟ କଲେ, ଆମ ତତ୍ତ୍ୱାବଧାନରେ ଆମେ ଆଜି ଅପରେସନ୍ କଲୁ। ବହୁତ କଷ୍ଟରେ ନିଶାବାଲା ବି ବହୁତ କମ୍ପ୍ରମାଇଜ୍ ଷ୍ଟେଟ୍ରେ କରିକି ଦେବା ଗଲେ ଡକ୍ଟର ଗୋପାଳ ନାୟକ, ତାଙ୍କୁ ବି ଧନ୍ୟବାଦ। ତ ସେ ଯେତେବେଳେ ଦେଲେ, ଆମେ ଯେତେବେଳେ ଖୋଲିଲୁ, ଠିକ୍ଠାକ୍ ଚାଲିଲା। ଏ ରିଲେଟେଡ଼ ଛୋଟ ଛୋଟ କମ୍ପ୍ଲିକେସନ୍ ଟିକେ ଥିଲା, ଯେମିତିକି ବାଉଲ ଲାଗିଯାଇଥିଲା ବା ଖାଦ୍ୟ ନଳୀ ଲାଗିଯାଇଥିଲା। କିନ୍ତୁ ଜଟିଳ ଅସ୍ତ୍ରୋପଚାର ପାଖାପାଖି ଆମେ ଅଢ଼େଇ ଘଣ୍ଟା ନେଇ ଠିକ୍ରେ କରିପାରିଲୁ। ଆଉ କହିବା କଥା ହେଲା, ଏଇ ଟ୍ୟୁମର ଗୁଡ଼ା ଯେଉଁ ରହୁଛି, ପ୍ରାୟ ରହୁଛି, ଲୋକମାନେ ଅବହେଳା ଯୋଗୁଁ ସେ କେତେ କଷ୍ଟ ପାଉଥିଲା। କିନ୍ତୁ ଏଇ ମେଡ଼ିକାଲ କଲେଜ କୋରାପୁଟ ହେବା ଦ୍ୱାରା ସେମାନେ ଯାଇପାରୁନାହାନ୍ତି। ଏଇଠି ହେବା ଦ୍ୱାରା କ'ଣ ହେଲା ନା, ଆମେ ଏଇଭଳିଆ ଅପରେସନ୍, ଏଇଭଳିଆ କମ୍ପ୍ଲିକେଟେଡ଼ ଜଟିଳ ଅପରେସନ୍ ବର୍ତ୍ତମାନ କରିପାରୁଛୁ ଆଉ ସେମିତି ସକ୍ସେସ୍ ବି ହେଉଛି। ମାପିଲୁ, ପାଖାପାଖି 14 କିଲୋ ଖଣ୍ଡେ ଅଛି ଟ୍ୟୁମରଟା। ସହଜରେ ସ୍ମୁଥ୍ ରହିବା ପାଇଁ ଆମର ନିଶ୍ଚେତକ ସାର୍ ଗୋପାଳ ନାୟକ ସାର୍ ବହୁତ ସାହାଯ୍ୟ କଲେ, ସର୍ଜିକାଲ ଟିମ୍ ସାହାଯ୍ୟ କଲେ, ଆମ କ୍ରୁ ସାହାଯ୍ୟ କଲେ, ଆମର ଓଟି ସିଷ୍ଟର ଇନଚାର୍ଜ ଦିଦିମାନେ ବି ବହୁତ ସାହାଯ୍ୟ କଲେ, ଆମ ଆସିଷ୍ଟିଂ ସିଷ୍ଟର ମାନେ ବି ବହୁତ ସାହାଯ୍ୟ କଲେ। ସମସ୍ତଙ୍କ ମିଳିତ ଉଦ୍ୟମ ଦ୍ୱାରା ଏତେ ବଢ଼ିଆ ଅପରେସନଟି ଆଜି ହେଇପାରିଲା।
ତାର କ'ଣ ପେଟରେ ଗୋଟେ କ'ଣ ଟ୍ୟୁମର କ'ଣ ହେଇଛି ବୋଲିକି ସେ କହିଲା। ଆଗରୁ ହେଇଥିଲା, ଆମେ ଜାଣିପାରୁନଥିଲୁ। ତାପରେ ଯେତେବେଳକୁ ରୋଗଟା ବଢ଼ିଗଲା, ତାକୁ ଟିକେ ବେଶୀ ପ୍ରେସର ହେଲା, ବଥା ହେଲା, ତାପରେ ସେ ଜଣେଇଲା। କୋରାପୁଟ ମେଡ଼ିକାଲ ନେଇକି ଆସିଲୁ। ସକ୍ସେସ୍ ହେଲା ବୋଲାକୁ ଆମକୁ ବହୁତ ଖୁସି ଲାଗିଲା ସାର୍।